ପବିତ୍ର ଓଡ଼ିଶା ଦିବସ ଅବସରରେ କଟକରେ ଏକ ବିରାଟ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ଗଣଦୌଡ଼ ବାରବାଟୀ ଦୁର୍ଗ ପରିସରରୁ ଆରମ୍ଭ ହୋଇଥିଲା। ଏଥିରେ ସିନିୟର, ୟୁଥ୍ ଏବଂ ଜୁନିୟର ଭଳି ତିନିଟି ବର୍ଗରେ ୮୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜଣାଶୁଣା କ୍ରୀଡ଼ା ସଂଗଠକ ଆଶିର୍ବାଦ ବେହେରା ଏବଂ ମେୟର ସୁବାସ ସିଂ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ପରେ ପ୍ରତିଯୋଗୀମାନେ ସହର ପରିକ୍ରମା କରି ବାସ୍କେଟବଲ କମ୍ପ୍ଲେକ୍ସକୁ ଆସିଥିଲେ। ସେଠାରେ ସଫଳ କ୍ରୀଡ଼ାବିତ୍ ଏବଂ ଗଣଦୌଡ଼ର ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା।
ତ ଦୀର୍ଘ ଦଶନ୍ଧି ଧରି କଟକ ଜିଲ୍ଲା କ୍ରୀଡ଼ା ସଂସଦ ଏ ଗଣଦୌଡ଼ ପ୍ରତିଯୋଗିତା କରୁଛି। ଆଜି ଏଠୁ ଆମ କିଲା ଫୋର୍ଟରୁ ଆରମ୍ଭ ହେଲା। ଆକୁ ଉଦ୍ଘାଟନ କଲେ ଆମର ମେୟର ସୁବାସ ସିଂ ମହୋଦୟ। ଏ ପିଲାମାନେ ଯେଉଁମାନେ ଦୌଡ଼ିକି ଆସନ୍ତି ତାଙ୍କୁ ତ ସ୍ୱତନ୍ତ୍ର ପ୍ରାଇଜ୍ ଦିଆଯିବ, ଆର୍ଥିକ ପୁରସ୍କାର ଦିଆଯିବ। ତା ଛଡ଼ା ଆମର କଟକ ଜିଲ୍ଲା ବିଭିନ୍ନ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରାଜ୍ୟସ୍ତରୀୟ ହେଇଛି, ସେଥିରେ ଯେଉଁ କୃତି ପ୍ରତିଯୋଗୀମାନେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯିବ।
ଏ ଗଣଦୌଡ଼ ହେଉଛି ଆସି ଭାଇ ୟାକୁ ନିୟମିତ ଭାବରେ ଉତ୍କଳ ପ୍ରଦେଶ ଗଠନର ସମ୍ମାନ ଜଣାଇ ଏ ଆରେଞ୍ଜମେଣ୍ଟ କରିଥାନ୍ତି। ଏଇଟା ବହୁତ ପ୍ରଶଂସନୀୟ। ଯୁବପିଢ଼ି ଯେ ଭବିଷ୍ୟତରେ ଏ ପ୍ରଦେଶକୁ ନୂଆ ରୂପରେଖରେ ଆଗକୁ ନେବ, ସେ ପିଢ଼ିକୁ ସମ୍ପୃକ୍ତ କରିବା ଏ ଗଣଦୌଡ଼ର ମହତ୍ତ୍ୱ ଅନ୍ୟ ଗଣଦୌଡ଼ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।